ତ ଆମର କାଲି ପାନ ହୋଇଥିଲା ଆଉ ଘରେ ପରିବାପତ୍ର କିଛି ନଥିଲା। ତ ପରିବା ହେଇ ତ କ'ଣ କ'ଣ ଆଣିଛନ୍ତି ଦେଖିବା। ତ ଦେଖନ୍ତୁ, ମୁଁ ବାହାର କରୁଛି। ତ କୋବି, ତ କଲରା। ସେ ଯେତେବେଳେ ଯାଆନ୍ତି ତାଙ୍କ କଲରା ଭଲ, ସେ କଲରା ଆଣିବେ। ବିନ୍, ବାଇଗଣ, ତାପରେ ଅଛି ଅଦା, ଆଳୁ, ପିଆଜ, ରସୁଣ ଏସବୁ। ତ ଏବେ ମାନେ ମୁଁ ଭାତ ନ ଖାଇକିରି ମୁଢ଼ି ଖାଉଛି।
ଦଉନି।
ହଁ, ସେ
ନା, ତାକୁ କହ କହ କହଲ ଆମ କହ।
ଖାଇବୁ?
ନା, ତୁ କହ।
ମୁଁ ଯେତେବେଳେ ପଢ଼ିଲା ବେଳେ ସ୍କୁଲକୁ ଯାଇଥିବି, ଖାଇସାରିକି ତ ଖରାବେଳେ ଯାଇଥିବି, ଆସିଲା ଆଗ ମୁଢ଼ି ଚୋବେଇବି। ତ ଆଜି ସେମିତି ଖରାବେଳେ ହେଲା ଭାତ ନ ଖାଇକିରି।
କଣ ବେ? ସାଇକେଲ ଆଣେ।
ଦିଆ ହବ ଟିକେ। ତୁ କଣ ସାଇକେଲ ଗାଡ଼ି ସବୁ ଯିବା ଆସିବା କରୁଛି, ଦେଖୁଛୁ ସେ କେମିତି ଗାଡ଼ି ଯିବା ଆସିବା ନଉଛନ୍ତି କଲେଜ ପିଲା।
ନା, ତାକୁ କହୁନ, ତାଙ୍କ ଗାଡ଼ି ଧରି ଭାଙ୍ଗିଦବା ହୋଇ।
ବଢ଼ିଆ ଲାଗୁଛି ବା।
ହଁ, ଅନା ହୋଇ ଅନା।
ତ 11ଟା ବେଳେ ମୁଁ ହେଲା ଗରମ ଭାତ ରୋଷେଇ କରି ଖାଇ ନେଇଥିଲି। ହେଇଗଲା।
ଅଧା ଦେଖି। ଅଧା।
ମୁଁ ଅଳ୍ପ ପଢ଼ିଛି।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି?
ଭଲ ଅଛି।
ଆମର ପଇସା ହେଲା ଦରକାର ପଇଲା, ପୁଣି ଟିୟୁସନ ଆରମ୍ଭ ହେଲା। ତ ପଇସା ହେଲା ସେଥିରେ କିଛି ନାହିଁ, କିନ୍ତୁ ପାଠ ସାଙ୍ଗରେ ଜଡ଼ିତ ରହିଲେ ପାଠଟା ମନେ ରହିବ। ମୋର ଆସ୍ତେ ଆସ୍ତେ ସବୁ ପୁରା ମୁଁ ଭୁଲି ଯାଇଥିଲି, ତ ପୁଣି ଦେଖିବା ମନେ ପକାଉଛି। କୋଉ ଯାକେ ହେଲା? Frog lived in a pond.
ତ ଗୋଟିଏ ଗୋଟିଏ ଗୋଟେ ୱାର୍ଡ ଲେଖ।
କଣ ସେଇଟା? ବେଙ୍ଗଟି ପୋଖରୀରେ ବାସ କରୁଥିଲା।
ବାସ
ବା ରହୁଥିଲା। The crow lived in a tree. କାଉଟି ଗଛରେ ରହୁଥିଲା। ଏଥିରେ ଓଡ଼ିଆରେ ତାର ଅର୍ଥ ଦେଇଦେଇଛି, କେବଳ ପଢିବାର ଅଛି। ପଢି ପାରୁଛୁ ନା ପଢି ପାରୁନୁ? ଏଁ, ମୁଁ ପଢେଇ ଦେବି ଏତକ, ତାପରେ ଏଇ ଯାକେ ବିଭିନ୍ନ ପଢେଇ ଦେଇଛି ଆଉ।
ସେ ଯୋଉ The frog lived in the pond ସେ ଲେଖ।
The crow lived in a tree. କାଉଟି ଗଛରେ ରହୁଥିଲା। The frog was very proud. ବେଙ୍ଗଟି ବେଶୀ ଗର୍ବୀ ଥିଲା। ହ୍ୱାଇ? କାହିଁକି? Because he can swim in water.
ଲେଖ, ଲେଖ।
କାହିଁକି ନା ସେ ନଦୀରେ, ସରି, ସେ ପାଣିରେ ପହଁରି ପାରୁଥିଲା ବା ପହଁରି ପାରେ।
ଲେଖୁନୁ।
He can also jump on land. ସେ ମଧ୍ୟ ମାଟି ଉପରେ ଡେଇଁ ପାରେ।
ଲେଖେ।
ମାମା।
କିନ୍ତୁ କାଉ କଣ କରିବ ନା କେବଳ ହେଲା ଉଡ଼ି ପାରିବ।
ମାମା, ମାମା, ସାହିତ୍ୟ ପଢିବି, ସାହିତ୍ୟ ପଢିବି, ସାହିତ୍ୟ।
ସାହିତ୍ୟ କଣ ପଢିବୁ?
ଆଉ କଣ?
ତୁ ଇଂଲିଶ ଆଣେ।
ମୁଣ୍ଡରେ କଣ କିରେ ଏଗୁଡାକ?
ତେଲ, ତେଲ।
କଣ ଏମିତି ତେଲ ସବୁ ମରା ହେଇଛି?
ପରେ ପୁରା କିଛି କିଛି ତେଲ, ମୁଁ ଏତିକି ତେଲ ନେଇଯାଇଥିଲି।
ଆଣେ ଆଣେ, ମୁଁ ଟେନ୍ସ ପଢିବି, ଆଣେ। ବର୍ଷା ପକେଇଲା।
ଆଲା, ଆଲିସା।
ସାମାଜିକ ପଢ।
ତାର ମନେ ପଡୁନି ଆଉ।
ସାମାଜିକ।
ତ ସାମାଜିକରେ ପାଠ କିଛି ନାହିଁ।
ଲେଖୁନୁ।
ଲେଖି ସାରିଲେ।
ସେଟା କଣ ଆଣିଛୁ?
ହେ କପଡ଼ାଟା ଏ ଏଇଠୁ ଦେଲି।
ତୁ ଲେଖେ GHI, I ପରେ ଜେ।
ଜେ ତାର ମନେ ପଡୁନି।
ଜେ ଆସିବନି? ଆଲୋ, ସେଇଟା କଣ କେ? ଜେ ଲେଖେ, ଜେ ଜେ ଲେଖେ। ତୁ ଆଣୁନୁ।
ମୁଁ କଣ ପଢିବି? ମୁଁ କଣ ପଢିବି? ସାମାଜିକ ପଢିବି।
ଆ ସାମାଜିକରେ ତାର ପାଠ କିଛି ନାହିଁ, ସାହିତ୍ୟ ଭଳିଆ ସେ ଲାଗୁଛି।
ସାମାଜିକ ହଉନି।
କଣ ସାମାଜିକ?
ଗଣିତ, ଗଣିତ ଆଣେ, ସରକାରୀ ଗଣିତ।
ସରକାରୀ ଗଣିତ ପୁରା ସଫା କାଲି କରିଦେଇଛି।
ସବୁ ହେଇଯାଇଥିଲା। ଆଉ ସବୁ ଆସିବ ପୁରା, ଯାହା ପଢିବ ସବୁ ଆସିବ। ଆଁ, ଆସିବନି ତ ପୁଣି କଣ କହୁଛୁ? ଯା, ଯୋଉଠୁ ନ ଆସିବ।
ପାଗଳ କହୁଛି, ହଁ।
ଆଉ ବୈଦିକ ମାନସଙ୍କ?
ମାନସକ। ଗଣିତ ହେଇଯାଉଛି।